ଭାଇ, ଦେଖି ଦେଖି, ତମ ହେଲମେଟଟା ଖୋଲ, କଣ କ୍ୟାମେରା ଫ୍ୟାମେରା ଲଗେଇକି ଆସିଛ? ତମେ ହେଲମେଟଟା ଖୋଲୁନ।
ଟାଇମ୍ ହେଲାଣି 2:51, ଆଉ ଏତେ ଲେଟ୍ ନାଇଟ୍ରେ ଗୋଟେ କଷ୍ଟମର କେହି ଜଣେ ଅର୍ଡ଼ର କରିଛନ୍ତି। ପୁରା ଅନ୍ଧାର ଭଳିଆ ଦେଖାଯାଉଛି, ପାହାଡ଼ ଉପରେ କେହି ନାହାନ୍ତି। ମୋତେ ଲାଗୁଛି ସେ ଆସିଲେଣି ବୋଧେ ଲାଗୁଛି।
ତମେ ହେଲମେଟଟା ଖୋଲୁନ।
ଜଙ୍ଗଲକୁ ମାନେ ଆସିଛି, ମୋତେ ଯେମିତି ଆପଣଙ୍କୁ ସେମାନେ କହିଲେ ହେଲମେଟଟା କାଢ଼, ତାପରେ ମୋତେ ବହୁତ ଡର। ଦେଖନ୍ତୁ।
ରାତି 2:51ରେ ଏତେ କଷ୍ଟ କରିବା କଣ ଦରକାର? ଯଦି ଆସିବ ତାହେଲେ ଆମେ ଭୋଜି ଭୋଜି କରୁଛୁ, ଆସ ମିଶିକି ଖାଇବା, ତମେ ଯିବ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମେ ଗୋଟେ ନାଇଟ୍ କ୍ୟାମ୍ପରେ ଯାଉଛୁ, ଆଉ ସେଇଟା ପୁରା ସଡନଲି ପ୍ଲାନ୍ ହେଲା। ତ ସେମାନଙ୍କର ଆକ୍ଚୁଆଲି ପ୍ଲାନ୍ ଥିଲା, ବଟ୍ ମୋର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଆସିଥିଲି ଏମାନଙ୍କ ସହିତ ଦେଖା କରିବା ପାଇଁ, ଯେଉଁଟାକି ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ମୁଁ ଏମାନଙ୍କ ସହିତ ଆସିଥିଲି ଦେଖା କରିବା ପାଇଁ। ତ ସେମାନେ ନାଇଟ୍ କ୍ୟାମ୍ପରେ ଯାଉଥିଲେ, ଏଠି ଗୋଟେ ପାହାଡ଼ ଅଛି। ତ ମୋତେ କହିଲେ ସମସ୍ତେ ଚାଲ ମିଶିକି ଯିବା। ମୁଁ କହିଲି ହଉ ଠିକ୍ ଅଛି। ଯେହେତୁ ମୁଁ ଆସିଥିଲି ଆଉ ମାନେ ଯୁବାର ଡ୍ରେସ୍ରେ ହିଁ ଆସିଥିଲି, ଆମ ପାଖରେ କ୍ୟାମ୍ପିଂ ଟେଣ୍ଟ ନା କ'ଣ ଅଛି କିଛି ନାହିଁ। ଆଉ ଏମାନେ ସମସ୍ତେ ରେଡ଼ି ହେଇଗଲେଣି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେତେଟା ବାଇକ୍ ଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଯାଉଛି ଗୋଟେ TVS। ଆଉ ଆମର ଭାଇ ନାଁଟା କ'ଣ ଆପଣଙ୍କର ଟିକେ? ଶୁଭମ ଭାଇ ଯାଉଛନ୍ତି। ଆମର ଏଠି ଗୋଟେ ଦେଖନ୍ତୁ R15 ଗୋଟେ ଯାଉଛି, ତା ସହିତ ସ୍ପ୍ଲେଣ୍ଡର ରିଙ୍କୁଲର ସ୍କୁଟି ଗୋଟେ ଯାଉଛି, ତା ସହିତ ଆମର NG ଭାଇଙ୍କର ଯାଉଛି XMR, ତା ସହିତ ଚନ୍ଦନ ଭାଇଙ୍କର ଯାଉଛି ହର୍ନେଟ୍, ତା ସହିତ ଗୋଟେ ଅଛି ଏଟା FZ। ତ ଟୋଟାଲ୍ ଆମେ ଯାଉଛି 3, 3, 6, 7ଟା ବାଇକ୍ ଟୋଟାଲ୍ ଯାଉଛି। ତ ଟୋଟାଲ୍ ତ ସମସ୍ତେ ଭାଇ କୁଆଡ଼େ ଯିବା?
ସେଟା ପାଇକରାପୁର ଗୋଟେ ଅଛି ସେଟା ନା ପାଇକରାପୁର ପାହାଡ଼କୁ ଯିବା। ସେଠି ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ଦେଖିବ ତ ଭୋଜି ଆମର କେତେଟା ଷ୍ଟାର୍ଟ ହେଉଛି। ପୁରା ରାଇଟ୍ 11ଟା, ସରି, ଦେଖିପାରୁଥିବେ ଟାଇମିଂ ପୁରା 11ଟା, ପୁରା 11ଟା ବାଜିଗଲାଣି।
ଲାଇଟ୍ ବନ୍ଦ।
ଯିବୁ ଆମେ ରୋଷେଇ କରିବୁ। ଆଉ
ଆଉ ସେଇଠି ମାନେ ଜୀବଜନ୍ତୁ ମାନେ ବି ରୁହନ୍ତି ବିଭିନ୍ନ ପ୍ରକାର।
ସେଇଟା ବି ଆମେ
ଆଚ୍ଛା, ମାନେ ଡର ବି ଲାଗିବ
ହଁ, ଡର ବି ଲାଗିବ।
ଜାଣିନୁ ଫାର୍ଷ୍ଟ ଟାଇମ୍ କିଏ ବାହାରିବ କ'ଣ ହେବ, କିନ୍ତୁ ଡର ଲାଗିବନି ଯେହେତୁ ଆମେ
ରୁହନ୍ତି ରୁହନ୍ତି।
ଯେହେତୁ ଆମେ ଟିମ୍ ଅଛି। ହଁ,
10-12 ଜଣ ଯାଇଛୁ।
ବିଲୁଆ, ବାଘ ଫାଘ ଇତ୍ୟାଦି ରୁହନ୍ତି।
ତା ସହିତ ଏଠି ଡେଡଲିଷ୍ଟ ଆମର ସେଠି ଭିଡ଼ିଓସ୍ ବନାଉଛନ୍ତି, ଆଉ ଚନ୍ଦନ ରହିଲା ସେଠି। ଆମେ ଟୋଟାଲ୍ ଏଇଠୁ ବାହାରିବୁ, ଆମେ 7 8 ଜଣ 10 ଜଣ ହେଇକି ବାହାରିବୁ। ଏମାନଙ୍କର ଭାଇ ପ୍ଲାନ୍ ଥିଲା, ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ବଟ୍ ମୋର ଟୋଟାଲ୍ ପ୍ଲାନିଂ ନଥିଲା। ଏମାନଙ୍କ ସହିତ ମୁଁ ଆସିଥିଲି, ତ ମୋତେ ବି ସେମାନେ କହିଲେ ଚାଲ ଯିବା ହାରି। ମୁଁ କହିଲି ହଉ, ଯିବା ଯଦି ଯିବା, ଗୋଟେ ନାଇଟ୍ କ୍ୟାମ୍ପ ଏମିତିରେ ବି ହେବ। ତ ମୁଁ କହିଲି ହଉ ଠିକ୍ ଅଛି, ବହୁତ ବଢ଼ିଆ, ତ ଯିବା। ଗାଇସ୍, ଏବେ ସମସ୍ତେ ରେଡ଼ି ହେଇଛନ୍ତି ବାହାରିବା ପାଇଁ। ଆଉ ଯେମିତିକି ଆମର ଚନ୍ଦନ ଭାଇ ଏଠି ବ୍ଲଗିଂ କରୁଛନ୍ତି, ସେପଟେ ଆମର ଡେଡଲିଷ୍ଟ ଭାଇର। ଚନ୍ଦନ ଭାଇ, ତମେ ଆମ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସିଛ,
ତ ମୋ ବ୍ଲଗରେ ବି ଭାଇ ଆସୁଛନ୍ତି ଫାର୍ଷ୍ଟ ଟାଇମ୍।
ଯାହା ହଉ ଦେଖା ହେଇଗଲା, ବହୁତ ନାଇସ୍ ଟୁ ମିଟ୍ you. ଦି ଜଣ ଯାହାର ବ୍ଲଗରେ ଆସିଯିବ। ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ। ଆମର ବର୍ତ୍ତମାନ କ୍ୟାମ୍ପିଂ ପାଇଁ ଆମେ ବାହାରିଲୁ। ଏପଟେ ରହିଲେ ଭାଇ, ଭାଇ ରହିଲେ ଆମର ଆରନ ଭାଇ। ଭାଇ, ଆପଣ ଆମ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା? ଆଉ ରିଙ୍କୁଲ ତ ସୁନା ଗୋଲ୍ଡ ଭାଇ, ଚୋରି ହେଇଯିବ ଦେଖିକିରି। ଆଉ ରିଙ୍କୁଲ ଟିକେ କ'ଣ କହିବ, ଟିକେ କହିଲ।
ମୁଁ କହିଲି ଭାଇ ସହିତ ବହୁତ ଦିନ ପରେ ଦେଖା ହେଲା, କାରଣ ତମର ଆମର ଦେଖା ହେଇଥିଲା କେବେ ତମ ଗାଡ଼ି ଆକ୍ସିଡେଣ୍ଟ ବେଳେ। ଆଉ ଗାଡ଼ି ଫାଡ଼ି ସବୁ ଓକେ?
ଗାଡ଼ି ଫାଡ଼ି ଓକେ,
ପଇସା ପତ୍ର କେମିତି କଣ ହେଲା, ଠିକ୍ ଠାକ୍ ହେଇଗଲା?
ପଇସା ପତ୍ର ଯାହା ଟାଇମ୍ ହେଲା। ବାକି ଆମର ଭାଇ ବି ଆମର ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା? ଓଡ଼ିଆ ଏକ୍ସପ୍ଲୋର, ଓକେ। ତା ସହିତ ଭାଇ ବି ଆମର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆଉ ବଳିଆ ତ ସେଠି ରହିଲା, ତା ସହିତ ସେ ଭାଇ ବି ଆମ ବ୍ଲଗରେ ଆସିଥିଲେ। ଆଉ ବାକି ଏଠି ରହିଲା 3ଟା ବାଇକ୍, 3 6ଟା ବାଇକ୍, 7ଟା ବାଇକ୍ରେ ଆମେ ଯିବୁ। ତ ଟୋଟାଲ୍ ସମସ୍ତେ ବ୍ୟାଗ୍ ପ୍ୟାକ୍ ରେଡ଼ି ହେଇଗଲାଣି, ଯେମିତିକି ଏପଟେ ସବୁ ଆସୁଛନ୍ତି। ଆଉ ସିଧା ଆମେ ଯିବା ଡେଷ୍ଟିନେସନକୁ, ସେଠି ଯାଇ ଆମେ କଥା ହେବା। ସବୁ ଆମର ଭାଇମାନେ ଚାଲିଲେ, ଗାଡ଼ି ଗୋଟେ ଗୋଟେ ଚାଲିଲା। ରିଙ୍କୁଲର ଗାଡ଼ି ଚାଲିଲା, ତା ସହିତ R15 ଚାଲିଲା, ଆଉ ସେଠି ସ୍କୁଟି ଚାଲିଲା, ଆମର ଚନ୍ଦନ ଭାଇର ଚାଲିଲା, ତା ସହିତ ଆମର NG ଭାଇ ଆସୁଛନ୍ତି XMRରେ। ତ ଚାଲ let's go. ଆଜି ନାଇଟ୍ କ୍ୟାମ୍ପ ଭାଇ ଏମାନଙ୍କ ସହିତ। ଭାଇ କ'ଣ ଯାଉଛନ୍ତି ଦେଖନ୍ତୁ ସବୁ, ମାନେ ପୁରା ଅଲଗା ପ୍ରକାର ସିନ୍ ଏମାନଙ୍କର ଦେଖନ୍ତୁ। ଗାଇସ୍, ଦେଖନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ନାଇଟ୍ରେ ଆମେ ସବୁ ରାଇଡ଼୍ରେ ଯାଉଛୁ ଗୋଟେ ନାଇଟ୍ କ୍ୟାମ୍ପ କରିବା ପାଇଁ। ଯେମିତିକି ଆଗରେ ରହିଲେ ଆମର ସ୍କୁଟିରେ ଜଣେ ଭାଇ ରହିଲେ, ତା ସହିତ ରିଙ୍କୁଲର ବାଇକ୍, ତା ସହିତ ଆମର NG ଭାଇର XMR, ଆଉ ଆମର ଚନ୍ଦନ ଭାଇ। ଏମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ନାଇଟ୍ କ୍ୟାମ୍ପରେ ଯାଉଛି ୱିଥ୍ ଜୋମାଟୋରେ। ଭାଇ ଦେଖନ୍ତୁ, ଦେଖନ୍ତୁ ପୁରା ରାସ୍ତା ନାହିଁ, ଆମେ ପୁରା ପାହାଡ଼କୁ ଯେହେତୁ ଆସିଛୁ, ଏଠୁ ପୁରା ଅଫରୋଡ଼ିଂ କରିକିରି ଯିବା ପାଇଁ ପଡ଼ୁଛି। ଆଉ ଆମର TVS ସ୍ପୋର୍ଟସରେ ବି ଭାଇ ହାର ମାନିବନି। ଦେଖ ସବୁ ଗାଡ଼ି ଆଗରେ ଲାଗିଲାଣି, ଆଉ ଆମର ଭାଇ ଏମିତି ଦେଖ ଏଇ ଉପରକୁ ଯିବା ପାଇଁ ପଡ଼ିବ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାଇକରାୟପୁର ଯେଉଁ ଜଙ୍ଗଲ ଅଛି ସେଠି। ଆମେ ଏଠି କ୍ୟାମ୍ପ କରିବୁ। ଆଉ ଏଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏମାନଙ୍କ ଟିମ୍ର ମାନେ 2 4 ଜଣଙ୍କ ସହିତ ହିଁ ଆମେ ଜାଣିଛେ, ଯେମିତିକି NG ଭାଇ, ଆଉ ରହିଲା ଡେଡଲିଷ୍ଟ ରାଇଡର, ତା ସହିତ ରିଙ୍କୁଲ, ଆମେ 3 ଜଣଙ୍କୁ ହିଁ ଜାଣିଥିଲେ। ବାକି ଆଉ ଅଲଗା ସବୁ ନୂଆ ନୂଆ ଭାଇମାନଙ୍କ ସହିତ ଆସିଛନ୍ତି। ଏଠି ମାନେ ପ୍ଲାନ୍ ଅଛି କି ଏଠି ରୋଷେଇ ହେବ, ଚିକେନ୍ ଫିକେନ୍ ସବୁ ଆଣିଛନ୍ତି, ରୋଷେଇ ବି ହେବ। ଆମେ ଆସି ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଡେଷ୍ଟିନେସନର ଲୁକ୍ଟା ପୁରା ଖତରନାକ, ମାନେ ଗୋଟେ ହିଲ୍ ଟପ୍ରେ ଯେହେତୁ ଅଛୁ ପୁରା ଭଲ ଦେଖାଯାଉଛି। ଆମେ ଏଠି କ୍ୟାମ୍ପ ଫ୍ୟାମ୍ପ ବି ମାରିବୁ, ସେଟା ବି ଆପଣମାନେ ଦେଖିବେ। ତ ମୁଁ ଆପଣଙ୍କୁ।
ମୁଁ ତାର ବର୍ତ୍ତମାନ ଏଇ ପାହାଡ଼ ଉପରେ ରହିକିରି ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଟିକେ ଦେଖିଦିଅନ୍ତୁ, ମାନେ କେଉଁ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ ଭୁବନେଶ୍ୱର ସହର ଆପଣଙ୍କୁ ଏତେ ଦେଖାଯାଉନଥିବ କ୍ୟାମେରାରେ ଭାଇ, ଏତେ ଭଲସେ ତ ଦେଖାଯାଉନି, ବଟ୍ ରିଏଲ୍ ଆଖିରେ ଯଦି ଦେଖିବା ବହୁତ ହି ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ସିଟିର ସହର। ଯେମିତିକି ଖଣ୍ଡଗିରି ପାହାଡ଼ ଉପରେ ରହିଲେ ଯେମିତି ଆପଣଙ୍କୁ ଦେଖାଯାଉଛି ନାଇଟ୍ ଭ୍ୟୁ, ଏଠି ପୁରା ସବୁ ଯାକ ଲାଇଟ୍ ଯେମିତି ଛୋଟ ଛୋଟ ତାରା, ମାନେ ଏଇ ଟାଇପ୍ର ଦେଖାଯାଉଛି, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆମେ ଏଠି ବର୍ତ୍ତମାନ କ୍ୟାମ୍ପ ଫ୍ୟାମ୍ପ ମାରିବା ଆଉ ତାର ଭିଡ଼ିଓ ଆପଣମାନେ ଦେଖିବା। ବର୍ତ୍ତମାନ ଆମର ସବୁ ଏଠି ଟେଣ୍ଟ ଲାଗିଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ସବୁ ଟେଣ୍ଟ ପାଇଁ ସବୁ ପ୍ରିପେୟାର, ତିନି ତିନିଟା ଟେଣ୍ଟ ଲାଗିଛି ଏଠି। ଯେମିତି ପୁରା ବଡ଼ ବିଲ୍ଡିଂ ହେଉଛି ସେଇ ଟାଇପ୍ର ଏଠି ଟେଣ୍ଟ ଲାଗିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସବୁ ଟେଣ୍ଟ ଲାଗିଛି ତିନିଟା। ଆଉ ଯଦି ଆମକୁ ଯଦି ଆଗରୁ ଦେଇଥାନ୍ତେ ଆଉ ଗୋଟେ ଟେଣ୍ଟ ଆମେ ଲଗେଇ ଦେଇଥାନ୍ତେ, ଚାରିଟା ଟେଣ୍ଟ ହେଇଯାଇଥାନ୍ତା, ବଟ୍ ଆଜି ତିନିଟା ଟେଣ୍ଟ ଲାଗୁଛି। ତା ସହିତ ଏଠି ରୋଷେଇ ପାଇଁ ଏଠି ସବୁ ଚାଲିଛି ପ୍ରିପାରେସନ୍। ଏଠି ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିଲେ ଆମର ଗ୍ୟାସ୍ ଆଣା ହେଇଥିଲା ଭାତ ଆଉ ଚିକେନ୍ କରାହେବା ପାଇଁ, ଆଉ ସେଗୁଡ଼ା ସବୁ ହେଇଯାଇଛି। ଏବେ ଆମେ ଯାଉଛୁ ଟିକେ କାଠ ସଂଗ୍ରହ କରିବା ପାଇଁ, ଯେଉଁଥିରେ କି ଆମେ ବୋନଫାୟାର ଟିକେ ଲଗାଇବୁ। ଆଉ ଥଣ୍ଡା ଦିନେ ଯଦି ପାହାଡ଼ରେ ଅଛନ୍ତି ଆଉ ଯଦି ବୋନଫାୟାର ଟିକେ ନ ଲଗେଇବା ତ ଟୋଟାଲ ମଜା ନାହିଁ। ତ ବର୍ତ୍ତମାନ ସବୁ ପିଲା ଆସିଛନ୍ତି କାଠ ସଂଗ୍ରହ କରିବା ପାଇଁ, ଯେଉଁଟାକି ଆପଣ ଦେଖୁଛନ୍ତି ଲାଇଟ୍ରେ ମାନେ ଦେଖାଯାଉନି। ସେପଟେ କିଛି ଯାଇଛନ୍ତି, ଏପଟେ ଆମର ଭାଇ ଅଛନ୍ତି, ଏପଟେ ସବୁ ଅଛନ୍ତି। ଏବେ ଆମେ ପୁରା କାଠ ସଂଗ୍ରହ କରୁ, ତାପରେ ସିଧା ବୋନଫାୟାର ଲଗେଇବୁ। ଯେମିତି ଆପଣ ଫ୍ରି ଫାୟାରରେ ଦେଖୁଛନ୍ତି ବୋନଫାୟାର ଲଗାହେଉଛି, ଆମେ ସେଇ ଟାଇପ୍ର ବୋନଫାୟାର ଲଗାବୁ, ତା ସହିତ ପୁରା ଏନ୍ଜୟ କରିବୁ। ତା ସହିତ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱଜିତ ଭାଇ, ଯେଉଁଟାକି ସେ ରାତି 2ଟାକୁ ସେ ଆସି ପହଞ୍ଚିଗଲେ।
ଇଆଡ଼େ କୁଆଡ଼େ ଯାଉଛ?
ବିଶ୍ୱଜିତ ଭାଇ କୁଆଡ଼େ ଗଲେ ଦେଖିଦିଅନ୍ତୁ ଆମର ଭାଇ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ ଭାଇଙ୍କର କନଫିଡେନ୍ସକୁ ପୁରା ମାନିବା ପାଇଁ ପଡ଼ିବ।
ଜୟ ଜଗନ୍ନାଥ।
ଆମେ ଭାଇ ଗୋଟେ ପାହାଡ଼ରେ ଅଛୁ, ରାତି 2ଟା ହେଲାଣି, ଭାଇ ପୁରା ପୁରା ହିରୋ ଭଳିଆ ଏଣ୍ଟ୍ରି କରିଦେଲେ।
ହିରୋ ନାଇଁ, ତମକୁ ତ କଲ୍ କଲାରୁ ମୁଁ ଆସି ଏଠି ପହଞ୍ଚି।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ଆଉ ଭାଇଙ୍କ ସହିତ ବି ବହୁତ ଦିନ ହେଲା ଦେଖା ହେଇନଥିଲା।
ଧନ୍ୟବାଦ ଭାଇ।
ଏବେ ସବୁ ଯାଉଛନ୍ତି ଆମେ କାଠ ସଂଗ୍ରହ ପାଇଁ, ମାନେ ବୋନଫାୟାର ଲଗାଇବା ପାଇଁ।
କାଠ ଆଣିବା ପାଇଁ।
ଦୁଃଖ ଲାଗୁଛି, ଆମର ବିଶ୍ୱଜିତ ଭାଇ ଆସିଥିଲେ କିନ୍ତୁ ପଳେଇ ଯାଉଛନ୍ତି ଅଧାରେ ଛାଡ଼ିକିରି। ଆଉ ଯାହା ହଉ ବହୁତ ଖୁସି ଲାଗିଲା, ଆସିଥିଲେ ସେଇଟା ଗୋଟେ ବଡ଼ କଥା, କିନ୍ତୁ ଚିକେନ ଖାଇପାରିଲୁନି।
ନାଇଁ ନାଇଁ ଭାଇ, କ'ଣ କରିବା, ଯିବାକୁ ପଡ଼ିବ। ନା, ଚିକେନ ଅଲରେଡ଼ି ରୁମରେ ରଖିକି ଯାଇଛି, ଗଲେ ଖାଇବି।
ତ ଚାଲ ଭାଇ ମାନେ ଆସିଥିଲେ, ଆଉ ଯାଉ ଦେଖା ହବ ଆଉଥରେ ବହୁତ ଜଲ୍ଦି।
ହଁ ଭାଇ, ନିହାତି ଦେଖାହବ।
ତ ଭାଇ ତ ଯିବେ, ଆମେ ଯିବା ଉପରକୁ।
ଜଣେଇବ।
ଆମେ ଭାଇଙ୍କୁ ତଳକୁ ଛାଡ଼ିବା ପାଇଁ ଆସିଥିଲେ, ଆଉ ଗଲାବେଳେ ମୋତେ ଲାଗୁଛି ରାସ୍ତାରେ ଭୂତ ବି ଆସିପାରେ। ଆମେ ରିଙ୍କୁଲର ମୋର ଯିବା। ରିଙ୍କୁଲ ଡରିବନି ତ? ହଁ। ଆଉ ଭାଇମାନେ ଆସିଥିଲେ କାରରେ, ସେମାନେ ପଳେଇ ଯିବେ। ସେମାନେ ଗଲା ପରେ ଆମେ ଉପରକୁ ଯିବା। ଆଉ ଚାଲ, ବାଏ ବାଏ, ବାଏ ବାଏ।
ହଁ ଭାଇ, ବାଏ।
ହଁ, ଦେଖିକି ଯିବା। ତ ଭାଇମାନେ ଆମର ଚାଲିଲେ। ଆପଣମାନେ ତ ଦେଖିଲେ କି ବିଶ୍ୱଜିତ ଭାଇ ହେରିକା ପଳେଇଗଲେ। ଆଉ ତାପରେ ପରେ ଆମେ ଜଷ୍ଟ ଆସୁଥିଲୁ, ଆଉ ସେତେବେଳେ ପୁରା ଗୋଟେ ସିନ୍, ପୁରା ଖତରନାକ ସିନ୍ ହେଇଗଲା। ଆମେ ଆସୁଛୁ ଆଉ ପୁରା ସାଙ୍ଗେ ସାଙ୍ଗେ PCR ସାଇଡ଼୍ରେ ଆସିଲା। ତ PCRକୁ ଆସିଲୁ ଆମେ, ରିଙ୍କୁଲର ମୋର ଆସିଥିଲୁ। ରିଙ୍କୁଲର ମୋର ଧାଇଁ ଧାଇଁ ପଳେଇ ଆସି ଗୋଟେ ସାଇଡ଼୍ରେ ଲୁଚିଗଲୁ, କାହିଁକିନା PCR ଯଦି ଦେଖିଥାନ୍ତା ଦେନ୍ ପୁରା ରାତି ଅଧ ରାତି 2ଟା ଯେହେତୁ ହେଲାଣି, ଦେନ୍ ସିନ୍ ପୁରା ଖରାପ ହେଇଯାଇଥାନ୍ତା। ଆମେ ପୁରା ଧାଇଁ ଧାଇଁ ପଳେଇ ଆସିଲୁ ଆଉ ସେମାନଙ୍କ କାର୍ ପଳେଇଲା। ଆମେ ବି ସେମାନଙ୍କୁ ତ ଆଉ ପୋଲିସ ଧରିବନି, ଯେହେତୁ ସେମାନେ ଅନ୍ we ଅଛନ୍ତି, ସେ କିଛି ବି ହେଇଯିବ, ସେମିତି କିଛି ନୁହଁ। ତ ତାପରେ ପରେ ଆମେ ଲୁଚିଗଲୁ। ଆଉ ଏଇ ମାନେ ଏଇଟା ହେଉଛି ଭୁବନେଶ୍ୱରରୁ 7-8 କିଲୋମିଟର ଡିଷ୍ଟାନ୍ସ ଦୂରଟା। ତାପରେ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ପୁରା ମାନେ ଖରାପ ଜାଗା କହିବାକୁ ଗଲେ ହେବ କି। ଏ ଜାଗାଟା ଦେଖନ୍ତୁ ଗୋଟେ, ଆମେ ଯେତିକି ଜାଣିଛୁ ଏଇଠି, ମୁଁ ତ ବେଶୀ କିଛି ଜାଣିନି, ବଟ୍ ଏଇ ଏତେ ସେଫ୍ଟି ବି ନୁହଁ ଜାଗାଟା ନା, ଏଇ ପାଖରେ ପାଣି ଫାଣି କିଛି ନୁହଁ, ମାନେ ନା କ୍ୟାମ୍ପିଂ କରିବା ପାଇଁ ବି ସୁବିଧା କିଛି ନୁହଁ। ବାସ୍ ଖାଲି ସାଙ୍ଗମାନେ ଆସିଲେ ତ ଆସିବା କଥା, କାହିଁକିନା ଏଠି ଆସି ରିସ୍କ ନେବା ଅପେକ୍ଷା ଆପଣମାନେ ଭଲ ଭଲ ଲୋକେସନକୁ ବି ଯାଇପାରିବେ। ଆଉ ଏଇ ଜାଗାକୁ ଆସିଲେ ନା ଆପଣଙ୍କୁ କ୍ୟାମ୍ପିଂର ସୁବିଧା ମିଳିବ ନା କିଛି ଗୋଟେ ଅସୁବିଧା ହେଲା ବେଳେ ଆପଣ ହଠାତ୍ କିନା ଯାଇପାରିବେ। ଆମେ ଯେହେତୁ ଟିମ୍ ହେଇକି ଆସିଛୁ 8, 10, 12 ଜଣ, ଦେନ୍ ସେମିତି କିଛି ଅସୁବିଧା ନାହିଁ। ଆଉ ତା ସହିତ ଏଠି ଦେଖନ୍ତୁ ରାତି ଯେହେତୁ ଏଇ ଯେଉଁ ଏରିଆଟା ଅଛି ସ୍ପେସିଆଲି, ଏଇଟା ଆକ୍ଚୁଆଲି ଲୋକମାନଙ୍କ ଯେଉଁମାନେ କିଛି ଚୋରି ଚାଲାଣ ଏଗୁଡ଼ା କାମ କରୁଛନ୍ତି, ଯେମିତିକି ମଦ ପାଣି ବେପାର ଏଗୁଡ଼ା ସବୁ କରୁଛନ୍ତି, ଏଗୁଡ଼ା ଲୋକ ଆସିପାରିବେ ଏଠି। ବଟ୍ ଆମେ ଏଇ ଯେଉଁଟା ପିକନିକ୍ ସ୍ପଟ୍ ତ ଆମେ ଏଇଟା କହିବାନି, ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି ନୁହେଁ।
A few moments later.
ଏବେ ଆମର ଏଠି ନା ଜୋମାଟୋ ଅର୍ଡ଼ର କରାହବ। ଜୋମାଟୋ ଆପ୍ ଅନ୍ କରାହେଲା। ଜୋମାଟୋ ଆପ୍ ଅନ୍ କଲା ପରେ କିଛି ଏମିତି ଆସୁଛି। ତ ଚାଲନ୍ତୁ, ଆମେ ଅର୍ଡ଼ର କରିସାରିଲା ପରେ ଦେଖିବା କ'ଣ ହେଉଛି। ଯେଉଁ ପିଜା ଅର୍ଡ଼ର କରିବା।
ମୁଁ ବି ପିଜା ଖାଇବା।
ହଁ, ପିଜା କରିଦିଅ, ଯାହା ବି ଚଳିବ।
ହଉ, ଯେଉଁଥିରେ ଆସୁଛି ଆସୁ, ପଳେଇ ଆସୁଛି। ଓକେ, ଏବେ ଆମେ ଫାଇନାଲି ଅର୍ଡ଼ର କରିଦେଇଛୁ। ଦେଖିବା ଏତେ ରାତିରେ ଆସୁଛି କି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା, ଆମର ତ ସେପଟେ ରୋଷେଇ ଚାଲିଛି। ମୋ ପାଖକୁ ଏବେ କଲ୍ ପଳେଇ ଆସିଛି। ଦେଖିବା କ'ଣ ହେଉଛି, କଲ୍ ଆସୁଛି କି ନାହିଁ।
କ'ଣ କିରେ, ଫୋନ?
ଆସିଲା, କଲ୍ ଆସିଲା।
ଆସିଲା ଦେଖି। ହ୍ୟାଲୋ।
ଜୋମାଟୋ କହୁଥିଲି।
ଆଜ୍ଞା।
ସାର୍, ଆପଣଙ୍କ ଲୋକେସନରେ ଅଛି।
ଲୋକେସନ ଉପରକୁ ପଳେଇ ଆସିଲେଣି?
ସାର୍, ଆକ୍ଚୁଆଲି ଗୋଟେ ପାହାଡ଼ ଅଛି ତ ସାର୍, ପାହାଡ଼ରୁ ରାସ୍ତା ଦେଖାଉନି ସେଇ, ଆପଣ ତଳକୁ ଆସିପାରିବେ କି?
ହଁ, ହଉ ତାହେଲେ ମୁଁ ଯାଉଛି ତଳକୁ।
ଭାଇମାନେ, ଟାଇମ୍ ହେଲାଣି 2:51 ଆଉ ଏତେ ଲେଟ୍ ନାଇଟ୍ରେ ଗୋଟେ କଷ୍ଟମର କେହି ଜଣେ ଅର୍ଡ଼ର କରିଛନ୍ତି ଆଉ ରାସ୍ତା ପୁରା ଖରାପ, ଆପଣମାନେ ଦେଖିପାରୁଥିବେ। ଅଫରୋଡ଼ିଂ ରାସ୍ତା, ପୁରା ଅନ୍ଧାର ଭଳିଆ ଦେଖାଯାଉଛି, ପାହାଡ଼ ଉପରେ କେହି ନାହାନ୍ତି। ମୁଁ କଷ୍ଟମରକୁ ଫୋନ୍ କରିଥିଲି, ତ ମୋତେ ଲାଗୁଛି ସେ ଆସିଲେଣି ବୋଧେ ଲାଗୁଛି।
ରାତିର ଟାଇମ୍ ଦେଖନ୍ତୁ, ରାତିର ଟାଇମ୍ 2:50। ରାତି 2:50ରେ ସେ ଲାଇଟ୍ଟା ଜଳୁଛି, ସେଇଟା ହେଉଛି ଜୋମାଟୋ ବୟର ଗାଡ଼ି। ଆଉ ଏଇଠିକିନା ଦେଖାଯାଉଛି, ଦେଖନ୍ତୁ ଆମର ଏଇଟା କ'ଣ, ଏଇଟା ଆମ ଗାଡ଼ି ଏଇଠିକିନା ଅଛି, ଦେଖାଉଛି ଦେଖନ୍ତୁ, ଏଇଠି ଆମ ଗାଡ଼ି ଥୁଆ ହେଇଛି। ଆଉ ଜୋମାଟୋ ବୟ ଆସିଲା ଭାଇ ରାତି 3ଟାରେ, ମୁଁ ଭାଇ ବିଶ୍ୱାସ କରିବାନି, ରାତି 2:57ରେ ଜୋମାଟୋ ପଳେଇ ଆସିଲାଣି ଭାଇରେ।
ମାନିବାକୁ ପଡ଼ିବ ଭାଇଙ୍କୁ, ଫାଷ୍ଟ ମାନେ ପଡ଼ିବ।
ଆଉ
ଧନ୍ୟବାଦ ଫାଷ୍ଟ ଗୋଟେ।
ତ ଦେଖନ୍ତୁ ଭାଇ ଆମର ଏଠି ନା ଜୋମାଟୋ ଧରିକି ଆସିଛନ୍ତି, ଦେଖନ୍ତୁ ଜୋମାଟୋ, ପ୍ରପର ଜୋମାଟୋ ଭାଇରେ।
ସାର୍, ଆପଣଙ୍କର ଅର୍ଡ଼ର।
ଆଜ୍ଞା। ରାତିର ଟାଇମ୍ ଦେଖନ୍ତୁ 2:57, 2:51, 2:51ରେ ଜୋମାଟୋ ଭାଇରେ। ଭାଇ ଦେଖି ଦେଖି, ତମ ହେଲମେଟଟା ଖୋଲ, କ'ଣ କ୍ୟାମେରା ଫ୍ୟାମେରା ଲଗେଇକି ଆସିଛ?
ଆଜ୍ଞା ସାର୍, ମୁଁ ଭିଡ଼ିଓସ୍ କରେ ତ ୟୁଟ୍ୟୁବରେ।
ତମେ ହେଲମେଟଟା ଖୋଲୁନ, ମୋର ସାଙ୍ଗ ଜଣେ ବି ଭିଡ଼ିଓ ବନାଏ। ଏ ଭାଇ, ତମେ ଦେ ଭାଇ।
ଆଚ୍ଛା, ଆପଣ କିଏ କି? ଆଚ୍ଛା, ରିଙ୍କୁଲ।
ଭାଇ ରାତି
और अभी तो रुको, क्लाइमैक्स अभी बाकी है।
ନାଇଁ, ତମେ ମତେ ଜାଣିନ ଭାଇ। ରାତି 2:51ରେ ଏତେ କଷ୍ଟ କରିବା କ'ଣ ଦରକାର?
ଦେଖନ୍ତୁ, ଆପଣ ତ ଜାଣିଥିବେ ଆମେ ମାନେ ଖଟିଲେ ଖାଇବା ଲୋକ, ଆଉ ମାନେ ବିଶ୍ୱାସ କରିବେନି, ମାନେ ମୁଁ ଏଇଠି ଆସିଲି ସିନା ବହୁତ ଡରି ଡରି ଆସିଲି। ସିଟିରୁ ପାଖାପାଖି 8-9 କିଲୋମିଟର ଅଛି। ଆଉ ଖାଲି ମୋ କଥା ନୁହଁ, ବହୁତ ସାରା ପିଲା ଯେଉଁମାନେ ବି ଡେଲିଭରି କରୁଛନ୍ତି, ମାନେ କେଉଁ ଭଳି ଭାବରେ ଲୋକେସନ୍ ଆପଣ ଯେଉଁ ଆପଣ ବି ଅର୍ଡ଼ର କରିଛନ୍ତି, ମାନେ ଲାଇକ୍ ମୋତେ ଖୁସି ଲାଗୁଛି କି ଆପଣ ଅର୍ଡ଼ର କରିଛନ୍ତି, କିନ୍ତୁ ଏଇ ଜାଗାରେ ଯଦି ଧରି ନିଅନ୍ତୁ କିଛି ଅଲଗା ଲୋକ ଥାନ୍ତେ, ଦେନ୍ ମୋ ଅବସ୍ଥା କ'ଣ ହେଇଥାନ୍ତା ଆପଣ ନିଜେ କୁହନ୍ତୁ।
ହଁ
ଗୋଟେ ମାନେ ନିଛାଟିଆ ଜାଗା ଆଉ ସେଇ
ଯେ ଜୋମାଟୋରେ କ'ଣ ଏତେ କଷ୍ଟ, ମାନେ ଏମିତି ରାତି 2ଟା 3ଟା ଯାଏଁ?
ଆଜ୍ଞା, ଜୋମାଟୋରେ ଖାଲି 2ଟା ନୁହଁ, ଆପଣ 4ଟା, ମାନେ 24 ଘଣ୍ଟା ଯେତେବେଳେ ବି ଚାହିଁବେ ସେତେବେଳେ ଅର୍ଡ଼ର କରିପାରିବେ। ଏଇଟା ତ ମୁଁ ଆଜି ଲେଟ୍ ନାଇଟ୍, ମୁଁ କେବେ କରୁନଥିଲି, ବଟ୍ ରିସେଣ୍ଟଲି କିଛି ଦିନ ହେବ ମୋର ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ମୁଁ ଲେଟ୍ ନାଇଟ୍ କରୁଛି। ଆଉ ମାନେ ବିଶ୍ୱାସ କରିବେନି, ଲେଟ୍ ନାଇଟ୍ କରିବାଟା କେତେ ରିସ୍କ। ଆଉ ଏଇ ଜଙ୍ଗଲକୁ ମାନେ ଆସିଛି, ମୋତେ ଆପଣ ଭଳି ମାନେ କିଛି ଲୋକ।
ଦେଖରେ।
ଆରେ ଭାଇ, ଦେବ ଭାଇ,
ଆରେ ଭାଇ, ଆପଣଙ୍କୁ ମୁଁ ଚିହ୍ନି ପାରିଲିନି, ଆପଣ ଜାଣିଛନ୍ତି ମୋତେ?
ମୁଁ ଓଡ଼ିଆ ଏକ୍ସପ୍ଲୋରର।
ଆଚ୍ଛା, ମୁଁ ରିଙ୍କୁଲ ଭାଇକୁ ଜାଣିଛି ଯେ ମାନେ ଆପଣଙ୍କର ଏଠି ଅଛନ୍ତି।
ମୁଁ ତାଙ୍କ ଭାଇ।
ଆଚ୍ଛା, ଯାହା ହଉ ଭାଇ, ମାନେ ମୋତେ ଗୋଟେ ଖୁସି ଲାଗିଲା କ'ଣ ଜାଣିଛନ୍ତି, ମାନେ ମୋତେ ଯେତେବେଳେ ମୁଁ ଫାଷ୍ଟ ଆସୁଥିଲି ମୋତେ ବହୁତ ଡର ଲାଗୁଥିଲା।
ତମେ ଏତେ ରାତିରେ ଖାଇବା।
ଡର ଏଇଥିପାଇଁ ଲାଗିଲା କି ଆପଣ ଜାଣିଥିବେ କି ଅଫରୋଡ଼ିଂରୁ ମୁଁ ଆସିଲି, ତ ମୁଁ ନିଜ ବି ଆପଣ ଜାଣିଥିବେ ମୁଁ ବି ବ୍ଲଗ୍ କରେ, ତ ମୋର ବି ବ୍ଲଗ୍ ଦେଖାଉଥିଲି କି ସାର୍ ଦେଖନ୍ତୁ ଆଉ ମୁଁ କେମିତି ଲୋକେସନକୁ ଆସିଛି। ତାପରେ ଏଠି ଦେଖିଲି ଯେମିତି ଆପଣ ତ ମୋତେ କହିଲେ ହେଲମେଟଟା କାଢ଼, ତାପରେ ମୋତେ ବହୁତ ଡର। ଦେଖନ୍ତୁ, ଆପଣ କ୍ୟାମେରା କରୁଛନ୍ତି, ଆପଣ ମୋତେ ଦେଖିପାରୁଛନ୍ତି, କିନ୍ତୁ ଆପଣ ଲାଇଟ୍ଟା ମୋ ମୁହଁକୁ ପଡ଼ୁଛି, ମୁଁ ଆପଣଙ୍କୁ ଦେଖିପାରୁନି। ଲାଇକ୍ ମୋତେ ନିଜକୁ ବି ନର୍ଭସ୍ ଲାଗୁଥିଲା ମୋର ଅନ୍ ରେକର୍ଡ଼ିଂରେ ଥାଏ।
ତମେ ତମ ଚ୍ୟାନେଲ ନାଁଟା ଟିକେ କହିଲ।
ଆଉ ମୋର ଚ୍ୟାନେଲ୍ ହେଉଛି ଦେବ ଭ୍ଲଗ୍ 006। ଭୁବନେଶ୍ୱର ଡେଲିଭରି ବୟ ଯଦି ମାରିଦେବେ ଦେନ୍ ପଳେଇ ଆସିବ, ଓଡ଼ିଶା ଫେମସ୍ ଡେଲିଭରି ବୟ ବି କହିପାରିବେ।
ହଉ ତାହେଲେ ଯଦି ଆସିବ ତାହେଲେ ଆମେ ଭୋଜି ଭୋଜି କରୁଛୁ, ଆସ ମିଶିକି ଖାଇବା, ତମେ ଯିବ।
ନାଇଁ ଆଜ୍ଞା, ଆପଣ ଭୋଜି ଦେଖନ୍ତୁ, ଆମର ଆହୁରି ଅର୍ଡ଼ର ଅଛି।
ରାତି 3ଟା ହେଲାଣି, ଆଜି ଦିନଟା ଆସ।
ନାଇଁ ଆଜ୍ଞା, ସେମିତି କରନ୍ତୁନି।
ଆଜି ଦିନଟା ନାଇଁ, ମନା କଲେ ଭାଇ ନା ଚାଲ ଭାଇ, ନାଇଁ ତମେ ଚାଲ, ମୁଁ ରଖିଲି ତ ଭାଇକି।
ଆସ ଆସ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା।
ଆଉ
ରିଙ୍କୁଲ ଭାଇଙ୍କୁ ମୁଁ ତାଙ୍କ ସବୁବେଳେ ଭିଡ଼ିଓରେ ଦେଖୁଥିଲି, ଆଉ ଆଜି ସିଏ ଅର୍ଡ଼ର କରିଛନ୍ତି ଆଉ ମୁଁ ତାଙ୍କ ପାଇଁ ଡେଲିଭରି ପାଇଁ ଆସିଥିଲି। ମୋର ପାର୍ସଲ ମୁଁ ଭାଇଙ୍କୁ ଦେଇଦେଇଛି ଅଲରେଡ଼ି।
ମାନେ କିସ୍ମତ କଥା।
ଓକେ, ହଉ।
ମୋତେ ଗୋଟେ ଖୁସି ଲାଗୁଛି, ଯାହା ହଉ କି ମୋତେ ଭାଇ ବୋଲି ଭାବିକିରି ମୋତେ ଡାକୁଛନ୍ତି ସେମାନେ।
ହଉ, ତମେ ଆସ ଆସ।
ହଉ ଭାଇ, thank you.
ହଉ ଆସ, ଆମ ସାଙ୍ଗରେ ଖାଇ ପିଇକି ଯିବ ଆଜି।
ନିହାତି।
ଆଉ ଚାଲ ଚାଲ ଚାଲ। ଶୁଣ ରେ, ଆମ ସହିତ ଆଉ ଜଣେ ନୂଆ ଭାଇ ଆସିଲେ। ରାତିରେ ଆଜି କ'ଣ କ'ଣ ହଉଛି, ରାତି 2ଟାରେ ଆଉ 2 ଜଣ ଭାଇ ଆସିଥିଲେ, ଏବେ ଆମର ଜୋମାଟୋ ଭାଇ ଆସିଲେ।
ଯାହା ହଉ ଭାଇ, ମୋତେ ବହୁତ ଖୁସି ଲାଗୁଛି ଆଜି, ମାନେ ଏତେ ରାତି 3ଟା ରାତି ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି, ଆଉ ଭାଇମାନଙ୍କ ସହିତ ଦେଖା ହେଇଯିବ ସେଇଟା ବି ଜାଣିନଥିଲି। ତା ସହିତ ଭାଇମାନେ ମୋତେ ଇନଭାଇଟ୍ କରୁଛନ୍ତି।
ଆଉ ଦେଖ ଏଇଠି ଏବେ ଆହୁରି କେତେ ଭାଇ ଅଛନ୍ତି, ଦେଖ ସମସ୍ତେ ଏଇଠି ନା ସବୁ ଯିଏ ଯାହା କାମରେ ସବୁ ଲାଗିଛନ୍ତି।
କିଏ କିଏ ଆସୁଛନ୍ତି ଟିକେ ଦେଖିବା।
ଭାଇ ତମେ କଣ ଏପଟେ ଖାଇଲଣି? ହଁ, ଲୁଚେଇ ଲୁଚେଇ ତମେ ଏଇଠି ଖାଉଛ।
गजब बेइज्जती है।
Guys, ଏବେ ଯାହା ମୁଁ ଆପଣଙ୍କୁ କ୍ଲିପ୍ଟା ଦେଖେଇଲି, ରିଙ୍କୁଲ ଭାଇଙ୍କର ଥିଲା ସେଇ କ୍ଲିପ୍ଟା। ଆଉ ସେଇ ଭିଡ଼ିଓଟା ଦେଖେଇବାର ଗୋଟେ ମେନ୍ ରିଜନ୍ ହେଉଛି କି ଆୱାରନେସ୍ କ୍ରିଏଟ୍ କରିବା, ଯେଉଁମାନେ କି ଲେଟ୍ ନାଇଟ୍ରେ କାମ କରୁଛନ୍ତି। ମାନେ ମୁଁ ତ ଡେଲିଭରି କାମ କରୁଛି, ଆଉ ମୁଁ ଲେଟ୍ ନାଇଟ୍ରେ କାମ କରୁଥିଲି ଆଗରୁ, ଯେଉଁଟାକି ମୋର 1 ଲାଖ ଚ୍ୟାଲେଞ୍ଜ ଥିଲା, ସେତେବେଳେ ମୁଁ କରୁଥିଲି। ବର୍ତ୍ତମାନ ରିସେଣ୍ଟଲି ମୁଁ ବନ୍ଦ କରିଛି। ଆଉ ରିଙ୍କୁଲ ଭାଇ, ଆକ୍ଚୁଆଲି ଯେଉଁ ଆୱାରନେସ୍ଟା ତୁମେ କ୍ରିଏଟ୍ କଲ, ସେଇଟା ଆକ୍ଚୁଆଲି ଆମେ ଭିଡ଼ିଓସ୍ କରୁଥିଲେ ନିଜ ପାଇଁ।
ସେ ଶୁଣ, ସେଇ ଭିଡ଼ିଓଟା କ'ଣ ପାଇଁ ହେଲା ନା, ଏଥିପାଇଁ ହେଲା କି ଏଇଟା ହେଉଛି ରିଆଲିଟି। ଆମେ ଯେଉଁ ଜିନିଷଟା ଦେଖିଲା ନା ପ୍ରାଙ୍କରେ କଲୁ, ଆମେ ଦେବ ଭାଇକି ପ୍ରାଙ୍କ ଦେବା ନାଁରେ ଏଇ ସେ ଭିଡ଼ିଓଟା ହେଲା, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି କ'ଣ ହେଉଛି ନା ଆମର ରାତିରେ ହିଁ ପିଲା ଏମିତି କାମ କରୁଛନ୍ତି, ଯେଉଁଠିକି ଅର୍ଡ଼ର ଆସିଲା 2 ପଇସା ପାଇଁ ସେଇଠିକି ଯିବା ପାଇଁ ପଡ଼ୁଛି।
ନିହାତି।
ତ ସେଇଥିପାଇଁ ଏଇ ଭିଡ଼ିଓଟା ବନା ହେଇଥିଲା।
ଆକ୍ଚୁଆଲି ଦେଖନ୍ତୁ, ମାନେ ଜଙ୍ଗଲ ହଉ କି ମାନେ ରାସ୍ତା ଖରାପ ହଉ କି ଯାହା ବି ହଉ, ଭାଇ ଯଦି ଜୋମାଟୋର ଅର୍ଡ଼ର ଅଛି, ଯଦି ଆମର ରେଞ୍ଜ ଯାଉଛି ଆଉ ଯଦି ଅର୍ଡ଼ର ଆମ ପାଖକୁ ଆସିଛି, ଦେନ୍ ଆମକୁ ଯିବା ପାଇଁ ବାଧ୍ୟ। ତ ସେଇ ଟାଇପ୍ର ମାନେ ଏଇଟା ତ ଆମେ ଆପଣଙ୍କୁ ଡେମୋ ଦେଖେଇଲୁ କି ଏଇ ଟାଇପ୍ର ହେଉଛି। ଆଉ ତ ଏଇ ମାନେ ଜୋମାଟୋର ଯେଉଁମାନେ ଦେଖୁଛନ୍ତି ଭାଇ, ବି କେୟାରଫୁଲ୍, ଆଣ୍ଡ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି ଭାଇ, ଦୟାକରି ଏମିତିକା ଜାଗାରୁ ଅର୍ଡ଼ର କରନ୍ତୁନି, ତାକି ଆପଣମାନଙ୍କ ପାଇଁ ଗୋଟେ ଜୋମାଟୋ ପିଲାର ଲାଇଫ୍ ବି ଯାଇପାରେ। ଦେଖନ୍ତୁ, ଯଦି ଏଇ ଜାଗାରେ ଧରି ନିଅନ୍ତୁ ଆମେ ଆୱାରନେସ୍ କରିଲୁ, ଏଇ ଧରି ନିଅନ୍ତୁ ଏଠି ଗୋଟେ କିଛି 10 ଜଣ ଡ୍ରିଙ୍କସ୍ କରିକି ଥାନ୍ତେ ଆଉ ମୁଁ ଜଙ୍ଗଲରୁ ପୁରା ଭିତରକୁ ଆସିଥାନ୍ତି ଅର୍ଡ଼ରଟା ଡେଲିଭରି କରିବା ପାଇଁ।
ଆମେ ଏଟା ତ ଜାଣିକି ବନେଇଥିଲୁ, କିନ୍ତୁ
ତାପରେ ସେମାନେ ମୋତେ କହିଥାନ୍ତେ ଅର୍ଡ଼ର କ୍ୟାନସଲ୍ କର, ନହେଲେ ମାନେ ପଇସା ଦେଇଦିନ, ମାନେ ଚାରି ସାଇଡ଼ ଘେରି ଦେଇଥାନ୍ତେ, କ'ଣ ହେଇଥାନ୍ତା। ତ ବାସ୍ ଏଇ ଭିଡ଼ିଓଟା ଆୱାରନେସ୍ ଥିଲା ଆଣ୍ଡ ୟାକୁ ପଜିଟିଭ୍ ୱେରେ ନିଅନ୍ତୁ, ତାକି ଲୋକମାନଙ୍କୁ ସେୟାର କରନ୍ତୁ, ତାକି ଲୋକମାନେ କିଛିଟା ଆଲର୍ଟ ହେଇପାରିବେ, ସତର୍କ ହେଇପାରିବେ। ଆଉ ଆମର ତ ଯାହା ଆପଣ ଜାଣିଲେ କି ଭୋଜି ହେଉଛି, ତ ସେଠି ସବୁ ଆମର କ୍ୟାମ୍ପ ଲାଗିଛି, ଭୋଜି ଭାତ ସବୁ, ଭୋଜି ତ ସରିନି ଆହୁରି।
ଆଉ ଟିକେ 5-10 ମିନିଟରେ ସରିଯିବ।
2:30 ହେଲାଣି ଟାଇମ୍, 3ଟା ହେଲାଣି ନା
3ଟା ଦେଖୁନ, ଟାଇମ୍ ଦେଖାଉଛି, ଟାଇମ୍ ଦେଖ, ରାତି 3ଟା 10।
ଟାଇମ୍ ହେଲାଣି 3ଟା 10 ହେଲାଣି, ଭୋଜି ଆହୁରି ସରିନି। ଆଉ କିଛି ସମୟ ଭିତରେ ଆମେ ଯିବା, ସେଠି ପହଞ୍ଚିବା। ଆଉ ବହୁତ ସମୟର ଅପେକ୍ଷା ପରେ ଆମର ଖାଇବାକୁ ସମୟ ହେଇଗଲା ଆଉ ସମସ୍ତେ ବସି ଯାଇଛୁ ଖାଇବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସେଠି ଆମର ଚନ୍ଦନ ଭାଇ, ତା ସହିତ ଆମର ସେଠୁ ସୁନା ଭାଇ, ଡେଡଲିଷ୍ଟ ଭାଇ, ତା ସହିତ ସବୁ ବସିଛନ୍ତି। ଆଉ ଦେଖନ୍ତୁ ଏନଜି ଭାଇ, କେତେ ଏକ୍ସାଇଟେଡ୍ ଅଛ?
ଦେଇକି ଥୋଇବି।
ବହୁତ ବହୁତ। ସେଥିପାଇଁ ଆମେ ଖାଉଛୁ ରାତି 3:30।
3:30ରେ ସବୁ ଚାଲିଛି ପାର୍ଟି। ଆଉ ମୋ ସାମ୍ନାରେ ବସିଛନ୍ତି ରିଙ୍କୁଲ ଭାଇ। ତ ଏଠି ବସିବା, ଖାଇବା, ତା ସହିତ ପୁରା ଏନ୍ଜୟ କରିବା। ବହୁତ ବହୁତ ସାରା ଏନ୍ଜୟ ହେଲା, ଆପଣ ତ ଦେଖିଲେ। ଦେଖନ୍ତୁ, ଭେଜ୍ ତା ସହିତ ନନଭେଜ୍ ଅଛି, ମାନେ ଅଲଗା ଲୋକ ଭେଜ୍ ଖାଉଛନ୍ତି, ଅଲଗା ଲୋକ ନନଭେଜ୍ ଖାଉଛନ୍ତି। କ'ଣ ଟାଇମ୍? 3:30, 3:30ରେ ଆସିକି ଡେଲିଭରି କରାହେଇଛି, ହେଲା କି? ତ ଚାଲନ୍ତୁ ବସିବା, ଖାଇବା, ତାପରେ ଆମେ କଥା ହେବା। ଆମର ଖାଇବା ସରିଗଲା, କିନ୍ତୁ ପାଣି ପୁରା ସରିଗଲା, ସେଇଥିପାଇଁ ହାତ କିଏ ବି ଧୋଇନି ଦେଖ, ସବୁ ଅଇଁଠା ହାତରେ ଯାଉଛୁ।
ଏବେ ଯାଉଛୁ ପାଣି ଆଣିବା ପାଇଁ ଆମେ। ସବୁ ଅଇଁଠା, ସବୁ ଅଇଁଠା, ସବୁ ଅଇଁଠା।
ପାହାଡ଼ରୁ ଟିକେ ତଳକୁ ଯିବୁ, ମେ ବି ମିଳିପାରେ ପାଣି। ଦେଖନ୍ତୁ, ପାଣି ପିଇବା ବି ନିହାତି ଦରକାର ଆଉ ହାତ ଧୋଇବା ବି ନିହାତି ଦରକାର। ତ ଟୋଟାଲ କିଏ ବି ହାତ ଧୋଇନାହାନ୍ତି। ଯାଉଛୁ, ପାଣି ଟିକେ ମିଳିଗଲା ଯଦି ଭଲ କଥା, ଏଇ ପାଖରେ ଯଦି ମିଳିଗଲା ଦେନ୍ ଭଲ କଥା, ଯଦି ନ ମିଳିଲା ଦେନ୍ ଦେଖିବା କ'ଣ କରିବା। ଆଉ ଗାଇସ୍, ଆମେ ବହୁତ ଖୋଜାଖୋଜି କରିବା ପରେ ଏଠି ଗୋଟେ ପାଣି ଟାଙ୍କି ଥିଲା, ଯୋଉଟାକି ଆପଣ ଦେଖିପାରୁଥିବେ। ଆଉ ଏଠି ସାମ୍ନାରେ ଗୋଟେ ମନ୍ଦିର ଥିଲା।
ଏଇଟା ବଢିଆ, ଏଇଟା କଦଳୀ ବଢିଆ।
ଏଠି ଯାହା ହଉ ସବୁ ପାଣି ମିଳିଗଲା ଆମକୁ, ପାଣି ପିଆ ପିଇ ଧୁଆ ଧୁଇ ସବୁ କିଛି ଏଠି ହେଇଗଲା। ଆଉ ଆମେ ଏଠୁ ଯିବୁ ପୁଣି ଉପରକୁ ପାହାଡ଼ ଉପରେ, ଯେହେତୁ ସବୁ ଗାଡ଼ି ସେଠି ରଖିଛୁ। ଆଉ ଆମର 2 ଜଣ ଭାଇମାନେ କ୍ୟାମ୍ପିଂ ଟେଣ୍ଟ ପାଖରେ ଅଛନ୍ତି। ତ ଚାଲନ୍ତୁ ଆମେ ସେଠି ଯିବା। ଏଠି ଯାହା ହଉ ଆମକୁ ଖୁସି ଲାଗିଲା, ଏଠି ପାଣି ଫାଣି ଟିକେ ମିଳିଗଲା। ଆମେ ସେଠୁ ଆସିସାରିବା ପରେ ରାତିରେ ଏଠି ଟିକେ ଶୋଇପଡ଼ିଥିଲୁ କ୍ୟାମ୍ପିଂ ଟେଣ୍ଟ ଭିତରେ। ଆଉ ଏବେ ବର୍ତ୍ତମାନ ତ ଟିକେ ପାହାନ୍ତିଆ ହେଲାଣି ସକାଳ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବର୍ତ୍ତମାନ ଆହୁରି ବି ଶୋଇଛନ୍ତି ସମସ୍ତେ। ଏଠି ଦେଖନ୍ତୁ, ଏଠି ଜଣେ ଗୋଟେ କ୍ୟାମ୍ପ ଲାଗି, ସେଠି କ୍ୟାମ୍ପ, ସେଠି କ୍ୟାମ୍ପ, ସବୁ ଟୋଟାଲ ଭିତରେ ଶୋଇଛନ୍ତି। ଆଉ ମୁଁ ଏଇ ଭିତରେ ଶୋଇକିରି ମୁଁ ବି ଟିକେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିଦେଉଥିଲି, ଯେହେତୁ ମାନେ କାଲିର ଭିଡ଼ିଓଟା ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ରାତି ଅଧରେ ମୋତେ ସେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିଲା, ମାନେ ପାହାଡ଼ ଉପରେ। ଆଉ ଯଦି ମୁଁ ଏଠି ଭିଡ଼ିଓଟା ନ ଏଡ଼ିଟ୍ କରିପାରିବି, ମୋତେ ଆଉ ସମୟ ହେବନି, ଯେହେତୁ ମୋତେ ଡ୍ୟୁଟିକୁ ବି ଯିବାର ଥିଲା। ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ରାତିର ମାନେ ଯେଉଁ ଆମର ଜୋମାଟୋ ଭିଡ଼ିଓ ଯେଉଁ ପର୍ ଡେ ଡେଲି ବ୍ଲଗ୍ସ ପଡ଼ୁଥିଲା, ସେଇ ଭିଡ଼ିଓଟା ମୁଁ ଏଇ ଭିତରେ ରହିକି କ୍ୟାମ୍ପିଂ ଭିତରେ ପୁରା ସୁଟ୍ କରିଦେଲି। ଆଣ୍ଡ ଏବେ ବର୍ତ୍ତମାନ ଟିକେ ପାହାନ୍ତିଆ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଚାରି ସାଇଡ଼୍, ଆଉ ନଜାରାଟା ପୁରା ଅଲଗା ପ୍ରକାର ଅଛି। ଆଉ କ୍ୟାମ୍ପିଂ ଟେଣ୍ଟ ଫେଣ୍ଟ ସବୁ ଏଠି ଲାଗିଛି, ଯେଉଁଟା ପୁରା ଖତରନାକ। ପିଲାମାନେ ସବୁ ଶୋଇଛନ୍ତି ଭିତରେ।
ସକାଳ ହେଇଗଲା, ଆପଣମାନେ ଦେଖିପାରୁଛନ୍ତି ଭ୍ୟୁଜଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ତଳୁ ସବୁ ଜାଗା, ଯେହେତୁ ତଳେ ଗାଡ଼ି ସବୁ ଜାଗା ପାର୍କ କରିଥିଲୁ, ଆଉ ସବୁ ଜାଗା ଗାଡ଼ି ଉପରେ ଧରିକି ଆସିବୁ। ଆଉ ୟାକୁ ମାନେ ଆମର ଏନ୍ଜି ଭାଇଙ୍କର ଥଣ୍ଡା ଲାଗୁଛି, ସେଇଥିପାଇଁ ସେ ନିଆଁ ଲଗେଇବେ। ଆଉ ବାକି କ୍ୟାମ୍ପିଂ ଟେଣ୍ଟ ଭିତରେ ଯାହା ଭାଇମାନେ ଶୋଇଥିଲେ, କିଛି ଭାଇ ଉଠିଛନ୍ତି ଆଉ ଭାଇ କିଛି ଭିତରେ ଶୋଇଛନ୍ତି, ଆଉ ଜଣେ ରିଙ୍କୁଲର ଗାଡ଼ି ଧରିକି ପଳେଇ ଆସିଛନ୍ତି, ଆଉ ବାକି ସବୁ ଗାଡ଼ି ଧରିକି ଆସିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଉଡ଼ିବ ଡ୍ରୋନ୍, ଆଉ ଡ୍ରୋନ୍ ସଟ୍ ଆପଣ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଏବେ ଡ୍ରୋନ୍ ସଟ୍ ବି ଉଡ଼ିଯିବ, ଯେଉଁଟାକି ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଉଡ଼ିବ। ପାଇଲଟ ଅଛନ୍ତି, ମୁଁ ହେଉଛି କୋ ପାଇଲଟ। ଧରିକି ଉଡ଼ିଆ, ମଝିରେ ଠିଆ ହେଇଛନ୍ତି ହେଲ୍ପର।
ଆଉ ସିଏ ମଝିରେ ଏଠି ହେଇଛନ୍ତି ହେଲ୍ପର।
ମଝି ଗୋଡ଼ ଲଗେଇ।
ଏବେ ଉଡ଼ିବ drone.
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. I'm losing almost all my energy. It's getting hard to talk to you, and I'm the only one who speaks. It's all the things you
ଆପଣ ତ ଡ୍ରୋନ୍ ସଟ୍ ଦେଖିଲେ, ଆଉ ବର୍ତ୍ତମାନ ଆମେ ଟେଣ୍ଟ ଖୋଲିବାର ସମୟ ଆସିଯାଇଛି, ଯେହେତୁ ବହୁତ ସମୟ ହେଲାଣି ଆମେ ସକାଳୁ ଉଠିକି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରୁଥିଲୁ, ଆଉ ଏବେ ସବୁ ଟେଣ୍ଟ ଖୋଲିବା ପାଇଁ ସବୁ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଟେଣ୍ଟ ଖୋଲିଦେବା, ତାର ଟାଇମ୍ ଲ୍ୟାପ୍ସ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ। ଆପଣ ତ ପୁରା ଦେଖିଲେ ନାଇଟ୍ କ୍ୟାମ୍ପ, ଆଉ ନାଇଟ୍ କ୍ୟାମ୍ପଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ, ଆଉ ଡ୍ରୋନ୍ ସଟ୍ କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ, ଟାଇମ୍ ଲ୍ୟାପ୍ସ ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ, ଆଉ ଆମର ନାଇଟ୍ରେ ଯେଉଁ ଚିକେନ୍ ଭୋଜି ହେଇଥିଲା ସେଇଟା କେମିତି ଲାଗିଲା ସେଇଟା ବି ଡେଫିନେଟଲି କମେଣ୍ଟ କରିବେ। ଆଜି ବହୁତ ସାରା ମାନେ ନୂଆ ନୂଆ ଭାଇମାନେ ଥିଲେ, ସମସ୍ତଙ୍କ ସହିତ ଆମେ ମିଶିଲେ, ତା ସହିତ ବହୁତ ଏନ୍ଜୟ କଲେ। ଦେଖନ୍ତୁ, ଏଇଟା ମାନେ ଇନସିଡେଣ୍ଟଲି ଆମର ସେଇ ମାନେ ପ୍ଲାନ୍ ଥିଲା, ବଟ୍ ସେମାନଙ୍କର ପ୍ଲାନ୍ ଥିଲା, ବଟ୍ ମୁଁ ଆସିକି ଜଏନ୍ ମାନେ ସଡନଲି କଲି। ଆଉ ମୋର ଦେଖନ୍ତୁ ଜୁମାର ଡ୍ରେସ୍ରେ ହିଁ, ଆଉ ମୁଁ ଏବେ ବି ମାନେ ସକାଳ ହେଇଯାଇଛି, ମୁଁ ଗଲେ ରୁମ୍କୁ ଗଲା ପରେ କାଲିର ଭ୍ଲଗ୍ ଷ୍ଟାର୍ଟ ହେବ ଆଣ୍ଡ ଡ୍ୟୁଟିକୁ ବି ଜଏନ୍ କରିବାର ଅଛି ମୋତେ। ତ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ଯାଇକରି ବାହାରିବାର ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। I Hope ଆପଣମାନଙ୍କୁ ଏଇ ମାନେ ନାଇଟ୍ କ୍ୟାମ୍ପ ଏପିସୋଡ଼ଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।